ନମସ୍କାର ସାଙ୍ଗମାନେ, ଗୋଟେ ଆପଣଙ୍କୁ ସତ୍ୟ କଥା କହିବି। ମୁଁ ସାଙ୍ଗମାନେ ପୁରୀ ଯାଇଥିଲି। ତ ସାଙ୍ଗମାନେ ବହୁତ ଭଲ କାମଟେ କରିଦେଇଛି ପୁରୀ ଯାଇକି। ମୋ ମନରେ ବହୁତ ଥିଲା ଗୋଟେ ହୋଟେଲରେ ଯାଇ ଖାଇବା ପାଇଁ। ମୁଁ ପୁରୀ ଯିବା ପୂର୍ବରୁ ଆଗେ ଗୋଟେ ଭିଡ଼ିଓ ଦେଖିଥିଲି, ସେ ନଣ୍ଡା ଭାଇନା ଆଉ ବାସୁଦେବ ଭାଇନା ଆଉ ଲାଇଫ୍ ଅଫ୍ ସିଦର ଗୋଟେ ହୋଟେଲର ଭାରି ପ୍ରଚାର କରୁଥିଲା। ଆମର ଯେଉଁ ଫୁଡ଼୍ ବ୍ଲଗର ମାନେ ହୋଟେଲ ଜୟାରେ ଯାଇକି ଖାଇ ଦେଇକି ମୋତେ ଭାରି ଇଚ୍ଛା ଥିଲା ଯିବା ପାଇଁ କେଉଁଠି, ଆମର ପୁରୀ ଜଗନ୍ନାଥ ମନ୍ଦିର, ମଟନ୍ ଟିକେ ବାଡ଼େଇ ଦେଇକି। କିନ୍ତୁ ସାଙ୍ଗମାନେ, ଭଗବାନ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଆଉ ମୋତେ ଏଇନା ମୁକ୍ତି ମଣ୍ଡପରେ ସାଙ୍ଗମାନେ ମୋର ଧର୍ମ ଚେଞ୍ଜ କରିବା ପାଇଁ ପଡ଼ିଥାନ୍ତା। ଭଗବାନ ଦୟାରୁ ଯାଉ ମୁଁ ସେଠି ଖାଇବା ଯିବା ପୂର୍ବରୁ କ'ଣ ମୁଣ୍ଡକୁ ପଶିଲା, ଗୋଟେ ନଡ଼ିଆ ପଇଡ଼ ପାଣି ପିଇ ଦେଇକି ପଳେଇଗଲି ଜଗନ୍ନାଥ ଦର୍ଶନ କରିବା ପାଇଁ। ସାଙ୍ଗମାନେ, ସତ କଥା ଯେ ହୋଟେଲ ଜୟାରେ ଗୋରୁ ମାଂସ ବିକ୍ରି ହୁଏ। ଆଉ ସେଇ ଯେଉଁ ନଣ୍ଡା ଭାଇନା, ବାସୁଦେବ ଭାଇନା ଆଉ ଶ୍ରୀଧର ଭାଇନା, ଏମାନେ ଭଲ କାମ କରୁଛନ୍ତି ସାଙ୍ଗମାନେ, ବଢ଼ିଆ ପ୍ରଚାର, ଗୋରୁ ମାଂସକୁ ପ୍ରଚାର କରୁଛନ୍ତି। ଦୟାକରି ସାଙ୍ଗମାନେ, ଆପଣ ଫୁଡ଼୍ ବ୍ଲଗର ଯେତିକି ରହିଲେ, ଆପଣମାନେ ଭଲ କାମ କରୁଛନ୍ତି, ଆପଣ ଧର୍ମ ନଷ୍ଟ କରୁଛନ୍ତି ହିନ୍ଦୁମାନଙ୍କର। ଆଉ ପ୍ଲିଜ୍ ଏହା ଉପରେ ଧ୍ୟାନ ଦେଇକି ଭିଡ଼ିଓ କରନ୍ତୁ, ନହେଲେ ଆପଣମାନେ ବି ବନ୍ଧା ପଡ଼ିଯିବେ। ଆଉ ଜୟ ଜଗନ୍ନାଥ, ମୋତେ ବଞ୍ଚେଇ ଦେଇଛନ୍ତି ଆପଣମାନେ ମୋ ଧର୍ମ ନଷ୍ଟ କରିବାରୁ। ମୁଁ ଯାହା ହଉ ସେ ହୋଟେଲ ଜୟାରୁ କିଛି ଖାଇନି, ମୁଁ ଆପଣଙ୍କୁ ଦର୍ଶନ କରି ଆପଣ ମହାପ୍ରସାଦ ପାଇକି ଆସିଛି। ଆଉ ମୁଁ ବହୁତ ନିଜକୁ ଭଲ ମନେ କରୁଛି। Thank you, ଜୟ ଜଗନ୍ନାଥ। ଆଉ thank you ମୋ ଜଗନ୍ନାଥ କାଳିଆ ଠାକୁର।